ନମସ୍କାର, ମୁଁ ଛନ୍ଦା ମିଶ୍ର। କେବେ କେବେ ଲେଖେ, କେବେ କେବେ ଗାଏ। ଆଜି ଅନେକ ଦିନ ପରେ ପୁଣି ଆପଣମାନଙ୍କ ପାଇଁ ଆଣି ଆସିଛି ସୁନ୍ଦର ଗୋଟିଏ ଗଳ୍ପ, ଯାହା ଆପଣଙ୍କୁ ନିଶ୍ଚୟ ବିମୋହିତ କରିବ ବୋଲି ମୋର ଆଶା। ଗଳ୍ପର ଶୀର୍ଷକ ମୁଠେ ମଲ୍ଲୀ ଫୁଲ। ହସ୍ପିଟାଲ ବେଡ଼୍ରେ ଆଜି ମୋର ହେଲା 21 ଦିନ। କେତେ ବା ନଭେଲ ପଢ଼ିବି? ମୋବାଇଲରେ ଗେମ୍ ଖେଳି ଖେଳି ବି ଭାରି ବୋର୍ ଲାଗିଲାଣି। ମୋ କେବିନରେ ଟିଭି ଗୋଟେ ଅଛି, ହେଲେ କାହିଁକି କେଜାଣି କୌଣସିଥିରେ ମୋର ମନ ଲାଗୁନି। ଆଜି ସକାଳେ ଡାକ୍ତରଙ୍କୁ ପଚାରୁଥିଲି କେବେ ଡିସଚାର୍ଜ କରିବେ ବୋଲି। ଡାକ୍ତର କହିଲେ ଆହୁରି 15 ଦିନ ଲାଗିଯିବ। ବୋଉ ସବୁବେଳେ ପାଖରେ ଜଗିକିରି ରହୁଥିଲା। ଯେତେବେଳେ ସେ ତା ନିତ୍ୟକର୍ମ ସାରିବା ପାଇଁ ଯାଉଥିଲା, ବାପା ବସି ରହୁଥିଲେ ପେପର ଖଣ୍ଡିଏ ଧରି। ଗାଁରୁ ପ୍ରାୟ ପ୍ରତ୍ୟେକ ଦିନ କେହି ନା କେହି ବନ୍ଧୁବାନ୍ଧବ ମୋତେ ଦେଖିବା ପାଇଁ ଚାଲି ଆସୁଥିଲେ ଓ ଗତାନୁଗତିକ ରୀତିରେ ବୋଉ ଆରମ୍ଭ କରୁଥିଲା କଥାବାର୍ତ୍ତା ମୋ ଆକ୍ସିଡେଣ୍ଟକୁ ନେଇ। ତୁମେ ତ ଜାଣ, ବାପିର କାମ ଭଲ ତ ସେ ଭଲ। କେବେଠୁ ଲଗେଇ ଲଗେଇ 7 ଦିନ ଛୁଟି ନେଇ ଆସିଥିଲା। 3ଟା ଝିଅ ପସନ୍ଦ କରି ରଖିଥିଲୁ, ବାପି ଦେଖି ସାରିଲା ପରେ ଫାଇନାଲ କରିଥାନ୍ତୁ। ହେଲେ ଦୁର୍ଯୋଗ କ'ଣ କାହାକୁ କହିକିରି ଆସେ? ସକାଳ 9:30ରେ ଆସି ଫ୍ଲାଇଟ୍ରେ ପହଞ୍ଚିଲା। ମୁଁ ଆଉ ତା ବାପା ତାକୁ ଏୟାରପୋର୍ଟକୁ ନେବା ପାଇଁ ଯାଇଥିଲୁ। ତା ବାପା ଆଉ ସିଏ ଆଗ ସିଟ୍ରେ ବସିଥିଲେ, ମୁଁ ବସିଥିଲି ପଛରେ। ଏୟାରପୋର୍ଟ ଛକରେ ଡାହାଣ ପଟକୁ ଆସିଲା ବେଳକୁ ସେପଟୁ ଆଉ ଗୋଟାଏ କାର୍ ଆସି ଦେଲା ଧକ୍କା। ମୋର ହେଲେ କିଛି ହେଇଯାଇଥାନ୍ତା, ମାତ୍ର ମୋ ବାପି ବାଁ ଗୋଡ଼ଟା ତାର ଭାଙ୍ଗି ଯାଇଛି, ବାଁ ହାତର 2ଟି ଆଙ୍ଗୁଠି ସମ୍ପୂର୍ଣ୍ଣ ରୂପେ କଟିଯାଇଛି। ଏତିକି କହି ବୋଉ ଲୁହ ପୋଛେ ଓ ବାପା ଗମ୍ଭୀର ହେଇ ଉଠି ବାହାରକୁ ଚାଲିଯାଆନ୍ତି। ପ୍ରଥମେ ପ୍ରଥମେ ଏସବୁ ଶୁଣିଲା ବେଳେ ମୋ ମନ ଭିତରଟା କୋରି ହେଇଯାଉଥିଲା। ମାତ୍ର ଦିନେ ଏସବୁ କଥା ଚାଲିଥିଲା ବେଳେ ମୋ ବ୍ଲଡ଼ ପ୍ରେସର ମାପୁଥିବା ସିଷ୍ଟର ସ୍ମିତା ହସିଦେଇ କହିଲା, ମାଉସୀ, ଆପଣ ବହୁତ ଭାଗ୍ୟବାନ। 2ଟି ଆଙ୍ଗୁଠି ନେଇ ଭଗବାନ ଆପଣଙ୍କ ପୁଅକୁ ଛାଡ଼ି ଦେଇଛନ୍ତି। ଯେଉଁଭଳି ଆକ୍ସିଡେଣ୍ଟଟା ହୋଇଛି ନା, ଯଦି ବ୍ରେନ୍ରେ କିଛି ହେଇଥାନ୍ତା ତେବେ? ଆପଣଙ୍କ ପୁଅ ବଞ୍ଚିକରି ଫେରିଛନ୍ତି, ଆପଣଙ୍କୁ ଆଉ କ'ଣ ଦରକାର ଯେ? ବୋଉ ବଲ ବଲ କରି ସିଷ୍ଟରଙ୍କ ମୁହଁକୁ ଚାହିଁ ନୀରବରେ ନିଜର ଲୁହ ପୋଛିଲା। ବୋଉର ଏପରି ଦୁଃଖ କରିବାଟା ଥିଲା ବେଶ୍ ସ୍ୱାଭାବିକ। 4ଟା ଝିଅ ପରେ କେତେ ଉପାସ ବ୍ରତ କରି ମୋତେ ପାଇଥିଲା ବୋଲି ତାର ମୋ ଉପରେ ବଡ଼ ଲୋଭ। ନାନୀମାନେ ବି ମୋତେ ବହୁତ ଗେହ୍ଲା କରନ୍ତି। ମୋର ଛୋଟ ମୋଟ ସବୁ କଥାକୁ ଖୁବ୍ ଯତ୍ନ ସହକାରେ କରିବାରେ ସେମାନେ ପାଉଥିଲେ ଢେର ଆନନ୍ଦ। ସନ୍ଧ୍ୟା 6ଟା ପରେ ଘରୁ ବାହାରକୁ ବାହାରିବା ମୋ ପାଇଁ ନିଷେଧ ଥିଲା। ଯଦି କିଛି ଆଣିବାକୁ ହୁଏ ତେବେ ବାପାଙ୍କୁ ଯିବାକୁ ପଡ଼େ। ଏଥିପାଇଁ ସାଙ୍ଗମାନଙ୍କ ଠାରୁ କେତେଥର ଟାହି ଟାପରା ବି ମୋତେ ଶୁଣିବାକୁ ପଡ଼ିଛି। ଏହିପରି ଗେହ୍ଲାରେ ବଢ଼ି ଆସିଲା ପରେ ଏଲ୍ଆଇସିରେ ଡବଲ ଏଓ ଚାକିରି, ତା ପୁଣି ପ୍ରଥମ ପୋଷ୍ଟିଂ ବାଙ୍ଗାଲୋରରେ, ଘରେ ଆଣିଥିଲା ଭୂକମ୍ପ। ବୋଉ କହିଥିଲା, ମୁଁ ଜମା ଛାଡ଼ିବିନି। ବାପା ମୁହଁ ଖୋଲି କିଛି ନ କହିଲେ ବି ବୋଉକୁ କରିଥିଲେ ନୀରବ ସମର୍ଥନ। ମାତ୍ର ଭିଣେଇମାନେ ନେଇଥିଲେ ମୋର ପକ୍ଷ। ଏତେ ଭଲ ଚାକିରିଟା, ଏତେ ଭଲ ଦରମାକୁ ଆପଣମାନେ ହତାଦର କରୁଛନ୍ତି। କାଲି ଯଦି ଆଉ କେଉଁଠି ନ ହୁଏ, ବାପି ଆପଣମାନଙ୍କୁ ହିଁ ଦୋଷ ଦେବ। ଏଇ କଥା ପଦକରେ ବୋଉ ହେଇଯାଇଥିଲା ନୀରବ। କିଛି ସମୟ ପରେ କହିଥିଲା, ତାହେଲେ ତାକୁ ତୁରନ୍ତ ବାହା ହେବାକୁ ପଡ଼ିବ, ନହେଲେ ବାହାର ଖାଦ୍ୟ ଖାଇ ମୋ ଛୁଆଟାର ଦେହ ଅସୁସ୍ଥ ହେଇଯିବ। ମୁଁ ହସିଥିଲି, କହିଥିଲି, ବୋଉ, ତୋ ମନ ଲାଖି ଝିଅଟିଏ ଆଗ ଖୋଜ, ମୁଁ କ'ଣ ବାହା ହେବାକୁ ମନା କରୁଛି? ହେଲେ ଆଜି ପର୍ଯ୍ୟନ୍ତ ମୋ ପାଇଁ କୌଣସି ଝିଅ ତାର ପସନ୍ଦ ହେଇନଥିଲେ। ମୋ ବୋଉକୁ ମୋ ପାଇଁ ଏମିତିଆ ଝିଅଟିଏ ଦରକାର ଯିଏ ଦେଖିବାକୁ ସୁନ୍ଦର ହେଇଥିବ, ଗୁଣର ହେଇଥିବ, ପାଠ ଭଲ ପଢ଼ିଥିବ, କିନ୍ତୁ ଚାକିରି କରିବାକୁ ଅନିଚ୍ଛୁକ ଥିବ, ଭଲ ଯୌତୁକ ଆଣୁଥିବ, ଆଉ ଶେଷରେ ଝିଅର ଭାଇଟିଏ ବି ନିଶ୍ଚିତ ଭାବେ ଥିବ। ଏପରି ଝିଅ ମିଳିବେ ନା ମୁଁ ବାହା ହେବି? ମୁଁ ଯାହାକୁ ପସନ୍ଦ କରେ, କୌଣସି ନା କୌଣସି କାରଣ ଦେଖେଇ ବୋଉ ସେଠି ଭାଙ୍ଗିଦିଏ। ଖୋଜାଖୋଜିରେ ମୋତେ ଆସି 32 ବର୍ଷ ହୋଇଗଲା। ବୋଉ ମନରେ ଦୁଃଖ ଦେବିନି ବୋଲି ମୁଁ ତାକୁ କେବେ ଟାଣ କଥା କହେନି। ହେଲେ ବାରମ୍ବାର ଝିଅ ଦେଖି ନାପସନ୍ଦ କରିବାଟା ବି ମୋତେ ଭଲ ଲାଗୁନଥିଲା। ଏଥର ମୋତେ ଝିଅ ଦେଖି ଡାକିଲା ବେଳେ ଚିଡ଼ି ଯାଇ କହିଲି, ଏଇଟା ଶେଷ ଥର। ଏଇଥର ମୁଁ ପସନ୍ଦ କରିଥିବା ଝିଅକୁ ବାହା ନ କଲେ ମୁଁ ଜୀବନ ସାରା ଆଉ ବାହା ହେବିନି। ସେଥିପାଇଁ ମୋତେ ଆଉ କେହି କେବେ ଦୋଷ ଦେବନି, କହିଦେଉଛି। ମାତ୍ର ସେ କଷ୍ଟରୁ ଏ କଷ୍ଟ ବଳି ପଡ଼ିଲା। ହସ୍ପିଟାଲର ଯନ୍ତ୍ରଣାଦାୟକ ମୁହୂର୍ତ୍ତଗୁଡ଼ିକ ଏତେ ଧୀରେ ଧୀରେ ଯାଉଥିଲା ଯେ ମୋତେ ଲାଗୁଥିଲା ସତେ ଯେପରି ଘଣ୍ଟା କଣ୍ଟା ଆଉ ଆଗକୁ ବଢ଼ୁନି। ଏସବୁ ଭିତରେ କେବଳ ଗୋଟିଏ କଥା ମୋତେ ଭଲ ଲାଗୁଥିଲା, ତା ଥିଲା ସିଷ୍ଟର ସ୍ମିତାଙ୍କ ହସ। ସେ ମୋ କେବିନର ଦରଜା ଖୋଲି ଭିତରକୁ ପଶି ଆସିଲେ ଲାଗୁଥିଲା ସତେ ଯେମିତି ମୁଠେ ମଲ୍ଲୀ ଫୁଲ ଆଣି କିଏ ମୋ ଉପରେ ବିଞ୍ଚି ଦେଉଛି। ତାଙ୍କ ଉପସ୍ଥିତି ବାପା ଓ ବୋଉଙ୍କୁ ବି ଅନେକଟା ସାନ୍ତ୍ୱନା ଦେଉଥିଲା। କେବିନ୍ ଭିତରର ବାତାବରଣ ହେଇଯାଉଥିଲା ଭାରି ହାଲୁକା। ତାଙ୍କର ସେ ମିଠା ହସ ଓ ମଧୁର କଥା ସେ ଗଲା ପରେ ମଧ୍ୟ ଅନେକ ସମୟ ପର୍ଯ୍ୟନ୍ତ ମୋ ମନରେ ଝଙ୍କୃତ ହେଇ ଉଠୁଥିଲା। ମୁଁ ନିଜକୁ ନିଜେ ପଚାରୁଥିଲି, ମୁଁ କ'ଣ ପ୍ରେମରେ ପଡ଼ିଯାଇଛି କି? ନିଜେ ପୁଣି ନିଜକୁ ଉତ୍ତର ଦେଉଥିଲି, ଆରେ ନା ନା, ମୁଁ କ'ଣ ଆଉ ଟିନେଜର ହେଇକି ଅଛି? ମୋତେ ପରା ଆସି 32 ବର୍ଷ ହେଲାଣି। I am too matured. ଆଉ ଯେଉଁଦିନ ସ୍ମିତା ନ ଆସି ଅନ୍ୟ କେହି ନର୍ସ ଆସିଯାଉଥିଲେ, ମୁଁ ତ ମୋ ଭାବାବେଗକୁ ଚପେଇ ରଖିବାରେ ସକ୍ଷମ ହେଉଥିଲି। ମାତ୍ର ବୋଉ, ସେ ତାର ବିରକ୍ତି ପ୍ରକାଶ କରି ପକାଉଥିଲା, କୁଆଡ଼େ ଗଲା କି ସ୍ମିତା, ତାକୁ ପଠଉନ। ମୁଁ କିଛି ନ କହିଲେ ବି ଅନ୍ତର ଭିତରେ ଖୋଜୁଥିଲି ସ୍ମିତାର ଉପସ୍ଥିତି। ବାପାଙ୍କ କଥା ତ କହିପାରିବିନି, ହେଲେ ବୋଉର ଏସବୁରେ ସମ୍ୟକ ଧାରଣା ତଥା ନୀରବ ସମର୍ଥନ ରହିଛି ବୋଲି ଜଣାପଡ଼ୁଥିଲା। ସେଦିନ ସ୍ମିତା ଭିତରକୁ ଯେମିତି ପଶି ଆସିଲା, ବୋଉ ଯାଇ ତା ହାତ ଧରି ପକେଇ, ଏତେ ଦିନ କୁଆଡ଼େ ଯାଇଥିଲୁ ରେ ମା ବୋଲି ପଚାରିବାରୁ ସେ ଏକ ଲାଜୁଆ ହସ ହସି କହିଲା, 2 ଦିନ ପାଇଁ ଗାଁକୁ ଯାଇଥିଲି ମାଉସୀ। ଆଜି ସ୍ମିତା ଭାରି ସୁନ୍ଦର ଦେଖାଯାଉଥିଲା। ଛୋଟ ମେରୁନ୍ କଲର୍ର ବିନ୍ଦିଟା ତା ଗୋରା ତକ୍ତକ୍ ମୁହଁକୁ ବେଶ ମାନୁଥିଲା। ମୁଁ ଅପଲକ ନୟନରେ ତାକୁ ଚାହିଁ ରହିଥିଲି। ହାତଟା ଦେଖାନ୍ତୁ, ଇଞ୍ଜେକ୍ସନ୍ ଦେବି ଯେ, କହି ହଲାଇ ଦେବାରୁ ହେଲି ପ୍ରକୃତିସ୍ଥ। ବୋଉ ମୁରୁକି ହସି ଝରକା ବାହାରକୁ ମୁହଁ କରିନେଲା। ୟା ଭିତରେ ବୋଉ ଠିକ୍ କରିଥିବା ଝିଅ ଘରଗୁଡ଼ିକରୁ ନାସ୍ତି ସୂଚକ ଖବରମାନ ଆସିବାରେ ଲାଗିଥିଲା। ସମସ୍ତେ ନିଜ ନିଜର ଅନିଚ୍ଛାର କାରଣଗୁଡ଼ିକ ଅଲଗା ଅଲଗା ବତଉଥିଲେ ବି ପ୍ରକୃତ କାରଣ ଥିଲା ଗୋଟିଏ, ମୋ ବାଁ ହାତର କଟିଯାଇଥିବା ଦୁଇଟି ଆଙ୍ଗୁଠି। ଏସବୁକୁ ଭୁଲିଯିବାକୁ ଚେଷ୍ଟା କରିଥିଲି ସ୍ମିତାର ହସକୁ ଦେଖି। କାଲି ମୁଁ ହସ୍ପିଟାଲରୁ ଡିସଚାର୍ଜ ହେବି। ମନରେ ମୋର ଝଡ଼। ସେ ଝଡ଼କୁ ପ୍ରଶମିତ କରିବାର ଏକମାତ୍ର ଉପାୟ ସ୍ମିତାକୁ ସବୁ ଖୋଲି କହିଦେବା। ହେଲେ ସେ ବି ଯଦି ମନା କରିଦିଏ? ଏଇ ଦ୍ୱନ୍ଦ୍ୱ ହିଁ ହୃଦୟଟାକୁ କରିଥିଲା ଭାରାକ୍ରାନ୍ତ। ଏହିପରି ଦୋଛକିରେ ରହି ରହି ହସ୍ପିଟାଲରୁ ଚାଲି ଆସିଲି। ମାତ୍ର ସ୍ମିତାକୁ ମନର କଥା ଖୋଲି କହିପାରିଲିନି। କାଲି ସନ୍ଧ୍ୟା ଫ୍ଲାଇଟ୍ରେ ବାଙ୍ଗାଲୋର ଫେରିଯିବି। ସକାଳେ ବସି ଚା ପିଉଛି, ବୋଉ କହିଲା, ଆଜି ଗୋଟେ ଝିଅ ଦେଖିଯିବା, ଜଲ୍ଦି ରେଡ଼ି ହେଇଯା। ବୋଉ ମୁହଁରେ ସିଧା ସିଧା ମନା କରିଦେଲି। କହିଲି, ମୋର ଦେଖିଯିବାର ନାହିଁ, ତୋର ଯିବାର ଅଛି ତୁ ଯା। ଆଉ କେତେଟା ଜାଗାରୁ ନାହିଁ ଶୁଣିଲା ପରେ ତୋର ମନ ଶାନ୍ତି ହେବ? ବୋଉ ଆଉ କିଛି ନ କହି ବାପାଙ୍କ ଆଡ଼େ ଚାହିଁଲା। ଖୁବ୍ ଅଳ୍ପ କଥା କହୁଥିବା ବାପା ତାଙ୍କ ଗମ୍ଭୀର କଣ୍ଠରେ କହିଲେ, ଏଇଟାକୁ ଶେଷ ପ୍ରସ୍ତାବ ବୋଲି ଭାବି ଜଲ୍ଦି ବାହାରି ପଡ଼ୁ ବାବୁ। ଅନ୍ୟ ଉପାୟ ନ ପାଇ ଚୁପଚାପ ରେଡ଼ି ହେଲି। ବଡ଼ ନାନୀ ଓ ଭିଣେଇ ବି ଆସିଥିଲେ। ସମସ୍ତେ ଯାଇ ଝିଅ ଘରେ ପହଞ୍ଚିଲୁ। ମୋର ଏ ବାହାଘରରେ ଆଉ କୌଣସି ଆଗ୍ରହ ନଥିଲା। ଶେଷ ମୁହୂର୍ତ୍ତରେ ଝିଅ ପସନ୍ଦ ହେଲାନି କହି ମନା କରିଦେବି ବୋଲି ମନେ ମନେ ନିଷ୍ପତ୍ତି କଲି। ସେଠି ବି ମୋ ଆକ୍ସିଡେଣ୍ଟକୁ ନେଇ ଚର୍ଚ୍ଚା। ମୋତେ ବଡ଼ ବିରକ୍ତ ଲାଗୁଥିଲା। ସେ ବାତାବରଣ ମୋତେ କରିଦେଉଥିଲା ଖୁବ୍ ଅଣନିଶ୍ୱାସୀ। ହଠାତ୍ ଏକ ଅତି ପରିଚିତ କଣ୍ଠସ୍ୱରରୁ ନମସ୍କାର ଶୁଣି ମୁଣ୍ଡ ଉପରକୁ ଉଠାଇଲା ବେଳକୁ ସାମ୍ନାରେ ଠିଆ ହୋଇଥିଲା ସ୍ମିତା। ମୁଁ ଆଶ୍ଚର୍ଯ୍ୟ ଓ ଆନନ୍ଦରେ ଅଭିଭୂତ ହୋଇ ଉଠିଲି। କିଛି ସମୟ ପର୍ଯ୍ୟନ୍ତ ଭୁଲିଗଲି ଯେ ମୋ ଚାରିପଟେ ମୋ ଗୁରୁଜନମାନେ ମୋତେ ବେଢ଼ି କରି ବସିଛନ୍ତି। ସାଙ୍ଗରେ ଯାଇଥିବା ବଡ଼ ଭିଣେଇ କହିଲେ, ବାପି, ସ୍ମିତା ଆମ ଘରକୁ ଗଲେ ମନ ପୂରାଇ ଦେଖିବ ମ। ସେ କଥାରେ ସମସ୍ତେ ହୋ ହୋ ହେଇ ହସି ଉଠିଲେ। ମୁଁ ଲାଜରେ ମୁହଁ ତଳକୁ କରିନେଲି। ବୋଉ କହିଲା, ସେ ଦୁଜଣଙ୍କୁ ଟିକେ ଏକୁଟିଆ ଛାଡ଼ିଦେବା, ଦୁହେଁ ଦୁହିଁଙ୍କୁ ନିଜ ମନ କଥା ଖୋଲି କୁହନ୍ତୁ।
ସମସ୍ତେ ଚାଲିଗଲା ପରେ ମୋର ଅଭ୍ୟସ୍ତ ମୁହଁରେ ମୁଁ କହିଲି, ସିଷ୍ଟର, ତୁମ ସହିତ ପୁଣି ଦେଖାହେବ, ତା ପୁଣି ଏମିତି, ଏକଥା ମୁଁ ଜମା ଭାବିନଥିଲି। ସ୍ମିତା ଲାଜେଇ ଯାଇ କହିଲା, ଏବେ ତ ଆଉ ସିଷ୍ଟର ବୋଲି ଡାକନ୍ତୁନି। ମୋତେ ଲାଗୁଥିଲା ମୋର ଆଙ୍ଗୁଠି ଦୁଇଟା କଟିଯାଇନି ଯେ, ସତେ ଯେପରି ଭରି ଦେଇଛି ମୋ ଜୀବନରେ ଚିରବସନ୍ତ।